ଆଜ୍ଞା ହଁ ସାଙ୍ଗମାନେ, ତ ମୁଁ ପୁଣି ଥରେ ଆସି ପହଞ୍ଚିଛି କଟକର ରାଣୀହାଟ ପାଖରେ। ତ ଚାଲନ୍ତୁ ଯିବା। ପାପୁନ ଏଠି ଖାଇଥିଲା, ତ ନେକ୍ସଟ ଆପଣମାନେ ଭିଡ଼ିଓରେ ତ ନିହାତି ଦେଖିଥିବେ। ତ ମୁଁ ଆସିନଥିଲି, ତ ଚାଲନ୍ତୁ, ପାପୁନ ଆଉଥରେ ମତେ ନେଇକି ଆସିଛି, ଚାଲନ୍ତୁ ଯିବା ନା କଣ ପାପୁନ? ଠିକ ଅଛି।
ୟେସ୍ ବ୍ରୋ, ଆଜି ପୁଣି ଥରେ ଆରମ୍ଭ ହଉଛି ମଟନ ପଏଣ୍ଟ କୁ ରାଣୀହାଟର।
ତ
ପ୍ଲିଜ ଭିଡ଼ିଓ ଲାଇକ୍, କମେଣ୍ଟ, subscribe କରିବା ପାଇଁ ଭୁଲିବେନି। ଚାଲନ୍ତୁ ଯିବା।
ଏଟା ହଉଛି ମଟନ ପଏଣ୍ଟ। ତ ଭାଇ, କ'ଣ ପ୍ରିପାରେସନ୍ ଚାଲିଛି? କେମିତି ଅଛନ୍ତି?
ଭଲ।
ବହୁତ ଭଲ। ଆଉ କ'ଣ ଏଇଟା କ'ଣ ଚାଲିଛି?
ଏଇଟା କିମା ଫ୍ରାଏ ହେଉଛି।
ମଟନ କିମା ଫ୍ରାଏ। ଆଉ ଏଇଟା କ'ଣ ଅଛି?
ଏଇଟା ମଟନ କିମାଟା।
ଏଇଟା କିମା।
ଏଇଟା ମଟନ କିମା, ଏଇଟା ମଟନ କଷା।
ଆଉ କ'ଣ କ'ଣ ରହିବ?
ଆଉ ଗୋଡ଼ ରହିବ, ଗୋଡ଼ ସୁରୁଆ ରହିବ, ଆଉ ମୁଣ୍ଡ ଫ୍ରାଏ ଅଛି ଆଜ୍ଞା। ଅଛି।
ଏପଟେ ମୁଣ୍ଡ ଫ୍ରାଏ। ଦେଖିପାରୁଥିବେ ଭାଇମାନେ। ତ ଭାଇ ଆମର ପ୍ରିପାରେସନ୍ ପୁରା ଲାଗିଛନ୍ତି। ପ୍ରାଇସ୍ ଟିକେ ଟିକେ କହିଦେବେ, କେମିତି କ'ଣ ରହୁଛି?
କିମାଟା ହାଫ୍ 130 ଟଙ୍କା, ମଟନ ହାଫ୍ ବି 130 ଟଙ୍କା, ଚାରି ପିସ୍। ଆଉ ଗୋଡ଼ ଦୁଇ ପିସ୍ ଆସିବ ହାଫ୍ରେ 120 ଟଙ୍କା।
ଆଉ ଚକୁଳି ସହିତ ନା ଚକୁଳିକୁ ଛାଡ଼ିଲା ପରେ?
ଚକୁଳି ଅଲଗା, 5 ଟଙ୍କା ପିସ୍।
5 ଟଙ୍କା ପିସ୍। ଠିକ୍ ଅଛି। ତ ଦେଖିପାରୁଥିବେ, ଇଏ ହେଉଛି ମଟନ୍ କିମା। କିମା ପ୍ରିପାରେସନ୍ ହେଉଛି ଏପଟେ। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା ଆଉ କେମିତି କ'ଣ ଲାଗୁଛି। ତ ବାପା, ଆମେ କ'ଣ ଟ୍ରାଏ କରିବା ଭାବୁଛୁ?
ମୁଁ ତ ଖାଇବି ସେଇ ଭେଜା ଫ୍ରାଏ ମୁଣ୍ଡ।
ଭେଜା ଭଲ ହେବ। ତ ଚାଲନ୍ତୁ ଟ୍ରାଏ କରିବା। ଭଲ ଆମର ଏଇଟା ବନା ହେଇକି ରଖା ହେଇଛି, କିନ୍ତୁ ପଛରେ ଟିକେ ଟିକେ ଖାଲି ଇଏ କରିବା କଥା।
କାହାର ଟିକେ ଗ୍ରେଭି ଦରକାର, କାହାର ଟିକେ ଡ୍ରାଏ ଦରକାର।
ଦେଖିପାରୁଥିବେ ସାଙ୍ଗମାନେ, ମଟନ କିମାକୁ ଚକୁଳି ପିଠା। ଆଉ ଭାଇ ମୋର
ତ ଆସି ପହଞ୍ଚିଛି। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ଗରମ ଗରମ ବି ପୁରା ଅଛି ତ।
ତୋର ଆଜି ପ୍ରଥମ ବାଇଟ୍ ଆଜି କଟକ ରାଣୀହାଟର ମଟନ ପଏଣ୍ଟର। ଆଉ ଏ ଭାଇ ମୋର ରହେ ଏକ ଭୁବନେଶ୍ୱରରେ। ଭୁବନେଶ୍ୱରରେ ବହୁତ ଜିନିଷ ଖାଉଥିବ, କିନ୍ତୁ ଆଜି ସିଏ କଟକ ଜିନିଷ ଖାଉଛି। ତ କେମିତି କ'ଣ ଲାଗୁଛି ତାକୁ ଟିକେ ପଚାରିବା। ଆଉ କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କର?
ପାଖାପାଖି ବହୁତ ସମୟ ପାଖାପାଖି ବହୁତ ସମୟ ପରେ ଆସି ପହଞ୍ଚିଲି କଟକରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ପ୍ରଥମ ବାଇଟ୍ ତ ଭଲ ଲାଗିଲା। ଦେଖିପାରୁଥିବେ।
ଭଲ ଅଛି ତ?
କିମା ଗୁଡ଼ାକ ଛୋଟ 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 ପୁରା ପିସ୍ ପିସ୍ କରି କଟା ହେଇଛି।
ଭଲ ଅଛି ତ?
ସେପଟେ ଖାଲି ପିସ୍ ଅଛି।
ଅଙ୍କଲ ବି କହିଲେଣି ଭଲ ହେଇଛି ବୋଲି। ଆଉ ଆଜି ଟିକେ ଦୋକାନ ଏତେ ଭିଡ଼ ନାହିଁ, ଅଳ୍ପ ଫାଙ୍କା ଅଛି। ମାନେ ବାହାଘର ସିଜନ୍ ଚାଲିଛି ଯେହେତୁ, କିନ୍ତୁ ଚଳିବ। ଆଉ ଭାଇଙ୍କ ପାଖରେ ତ ମୁଁ ଆସି ଖାଏ। ଆଉ
ବହୁତ ବଢ଼ିଆ ଅଛି। ଖାଇଲା ବେଳକୁ କିମାର ଫ୍ଲେଭର୍ ବି ପୁରା ଭଲ ଅଛି। ରାଗ ବି ପଛରେ କହିଲେ ମାନେ ରାଗ ଫାଗ ଲାଗ ଲୁଣ ଆପଣଙ୍କୁ ଯେଉଁ ହିସାବରେ ଦରକାର, ସେଇ ହିସାବରେ କରିକି ସେମାନେ ଦେବେ। ଠିକ୍ ଅଛି। ଆଉ ଯଦି କେବଳ କେବେ ରାଣୀହାଟ ଆସୁଛନ୍ତି, ତ ନିଶ୍ଚିତ ଭିଜିଟ୍ କରିବେ ଏଇ ଦୋକାନକୁ, ଭାଇଙ୍କ ଦୋକାନକୁ, ମଟନ୍ ପଏଣ୍ଟ। ଫାଇନାଲି ବହୁତ ଟେଷ୍ଟ ବି ବହୁତ ଗଜବ ଥିଲା। ଆଉ ତାଙ୍କେ ନେଲେ 170 ଟଙ୍କା। ଆମେ ଆଣିଥିଲୁ କ'ଣ, ପ୍ରଥମ ଥର କିମା ଫ୍ରାଏ ଆଣିଥିଲୁ, ତାପରେ ତା ସହିତ ଚାରିଟା ଚକୁଳି ଦେଇଥିଲେ ପଛରେ। ଆମେ ଚାରିଟା ଚକୁଳି ଆରାମସେ ଦୁଇ ଜଣ ଖାଇପାରିବ, କିଛି ଅସୁବିଧା ନାହିଁ। ତ ଚାରିଟା ଚକୁଳି ପଛରେ ବି ଆଣିଥିଲୁ, ତ ବହୁତ ଠିକ୍ଠାକ୍ ହେଇଗଲା। ଭେଜା ଫ୍ରାଏ ଅର୍ଡ଼ର କରିଥିଲୁ, କିନ୍ତୁ ସେ ଲେଟ୍ ହେଲା ବେଲେ ଆମର ଟିକେ କାମ ଅଛି, ପଳେଇବୁ ଟିକେ। ତ ନିଶ୍ଚିନ୍ତ ଭିଜିଟ୍ କରିବେ, ବହୁତ ବଢ଼ିଆ ରହିବ ଏକ୍ସପିରିଏନ୍ସ। ତ ଆପଣ ଯଦି ଖାଇଥିବେ, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଉ କ'ଣ?
ସବସ୍କ୍ରାଇବ୍ କରିବା ଭୁଲିବେନି।
ସବସ୍କ୍ରାଇବ୍ କରିବା ଭୁଲିଯିବେନି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।